ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ ଲୋକଙ୍କ ସମ୍ପୃକ୍ତି, ଯେଉଁମାନେ କି ଅନେକ ସମୟରେ ଅର୍ଚ୍ଚନା ନାଗଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଟଙ୍କା। ଇଡିର ତଦନ୍ତ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ତାଲିକାରେ ବହୁ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକଙ୍କ ସମେତ ଫିଲ୍ମ ପ୍ରଯୋଜକ ରହିଛନ୍ତି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଏହି ତାଲିକାରେ ଥିବା ବ୍ୟକ୍ତିଙ୍କୁ ଇଡି ନୋଟିସ୍ କରିବ। ସେମାନେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ତାର ମଧ୍ୟ ଖୋଳତାଡ଼ କରିବ ଇଡି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଇଡି ଅଫିସରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଇଡି ତନାଘନାକୁ ଜୋରଦାର କରିଛି ଏବଂ ଯେତିକି ତଦନ୍ତ ଆଗଉଛି, ଅନେକ ନୂଆ ନୂଆ ତଥ୍ୟ, ଅନେକ ନୂଆ ନୂଆ ଖୁଲାସା ମଧ୍ୟ ହେଉଛି। ୟାରି ଭିତରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଇଡି ନୋଟିସ୍ ପଠାଇବ। କଣ ଅପଡେଟ୍ ଅଛି କୁହନ୍ତୁ ଦୀପକ।
ନିହାତି ଭାବରେ ଇଡିର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଯେଉଁମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ସେମାନଙ୍କର ସୁରାକ ମିଳିଛି, ସୁରାକ ପାଇଛି ଇଡି ଏବଂ ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ବିଶେଷ କରି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଟଙ୍କା ଦେଇଥିଲେ। ତେଣୁ ଯେଉଁମାନଙ୍କର ତାଲିକା କରାଯାଇଛି ସେମାନଙ୍କ ମଧ୍ୟରେ ଅଛନ୍ତି ନେତା, ମନ୍ତ୍ରୀ, ବଡ଼ବଡ଼ିଆ ଏବଂ ବିଲ୍ଡର, ତା ସହିତ ଫିଲ୍ମ ପ୍ରଯୋଜକ, ଏମାନଙ୍କର ମଧ୍ୟ ନାଁ ରହିଛି। ତେଣୁ ଯେଉଁମାନେ ଟଙ୍କା ପଠାଇଥିଲେ ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରିବ ଇଡି ଏବଂ ଇଡି ପାଖରେ ସେମାନେ ହାଜର ହେବା ପରେ ସେମାନେ କାହିଁକି ଅର୍ଚ୍ଚନା କିମ୍ବା ଜଗବନ୍ଧୁକୁ ଟଙ୍କା ଦେଇଥିଲେ ସେ ସଂକ୍ରାନ୍ତରେ କୋଉଠି ନା କୋଉଠି ଇଡି ପଚରାଉଚରା କରିବ। ଆପଣ ଦେଖିଥିବେ ଯେତେବେଳେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର, ଏହା ସହିତ ଶ୍ରଦ୍ଧାଞ୍ଜଳି ଏମାନଙ୍କର ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଏକାଧିକ ଲୋକ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ବିଶେଷ କରି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଆକାଉଣ୍ଟରେ ପାଖାପାଖି 2017 ମସିହାରୁ 1.5 କୋଟି ଟଙ୍କା ଡିପୋଜିଟ୍ ହୋଇଛି। ତେଣୁ ଏତେ ପରିମାଣର ଟଙ୍କା ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ଇଡି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଜେରାର ସମ୍ମୁଖୀନ କରାଯିବ। କାହିଁକି ସେମାନେ ଟଙ୍କା ଦେଇଥିଲେ ଏବଂ ସେମାନେ ଟଙ୍କା ଦେବା ପଛର ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଇଡି ଖୋଳତାଡ଼ କରୁଛି। ଅନ୍ୟପଟେ ଏବେ ଯେହେତୁ ଖଗେଶ୍ୱର, ଯିଏକି ଅର୍ଚ୍ଚନା ଜଗବନ୍ଧୁଙ୍କର ମୁଖ୍ୟ ସହଯୋଗୀ, ଖଗେଶ୍ୱର ରିମାଣ୍ଡରେ ଅଛନ୍ତି ଏବଂ ରିମାଣ୍ଡ ସମୟରେ ତାଙ୍କଠାରୁ ମଧ୍ୟ ଅନେକ କିଛି ତଥ୍ୟ ଇଡି ପାଇଛି। ତେଣୁ ସେସବୁ ତଥ୍ୟକୁ ଭିତ୍ତି କରି କୋଉଠି ନା କୋଉଠି ଇଡି ପାଖରେ ଅନେକ କିଛି ତଥ୍ୟ ମିଳିଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଯଦିଓ ପୁରା ଘଟଣା ସେ ସାମ୍ନାକୁ ଆଣିନାହାନ୍ତି, କେବଳ ଏକଥା କହିଛନ୍ତି ଯେଉଁମାନେ ବି ଅର୍ଚ୍ଚନା ଜଗବନ୍ଧୁକୁ ଟଙ୍କା ଦେଇଛନ୍ତି କିମ୍ବା ଯେଉଁମାନଙ୍କର ତଥ୍ୟ ସାମ୍ନାକୁ ଆସିଲାଣି, ଖୁବ୍ ଶୀଘ୍ର ସେମାନଙ୍କୁ ନୋଟିସ୍ କରାଯିବ ଏବଂ ଜେରା କରାଯିବ।
ନିଶ୍ଚିତ ଭାବରେ ଯେଉଁମାନେ ସେମାନଙ୍କ ତାଲିକା ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରସ୍ତୁତ କରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ନୋଟିସ୍ କରାଯିବ ଏବଂ ଯାହାକୁ ନେଇକି ଆଗରୁ ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା ହତ୍ୟାର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ୱାମୀ ସ୍ତ୍ରୀ ମିଶି ସ୍ତ୍ରୀର ପ୍ରେମିକକୁ ହତ୍ୟା କରିଥିବା ନେଇ ପୋଲିସର ସୂଚନା। ବାଲେଶ୍ୱର ସଦର ଥାନା ଖାନନଗର ଅଞ୍ଚଳରୁ ଗତ ଶନିବାର ଦିନ ଜଣେ ଯୁବକଙ୍କର ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର କରାଯାଇଥିବା ବେଳେ ଏ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାଣ୍ଡ 10 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀକୁ ପୋଲିସ ଗିରଫ କରିଛି। ଏଥିସହିତ ବାଲେଶ୍ୱରରୁ 90 କିଲୋମିଟର ଦୂର ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଛତାବର ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏକ ଡ୍ରେନ୍ରୁ ଗତକାଲି ମୃତ ଯୁବକଙ୍କ କଟା ମୁଣ୍ଡକୁ ଜବତ କରିଛି ପୋଲିସ ଏବଂ କଟା ମୁଣ୍ଡ ସହିତ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ ବାଲେଶ୍ୱର ଫେରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାର ଯୁବକ ଶ୍ରୀଧର ଦଳବେହେରାକୁ ଫକୀର ନାୟକ ଏବଂ ତାଙ୍କର ପତ୍ନୀ ସୁମିତ୍ରା ନାୟକ ହତ୍ୟା କରିଥିବାର ସ୍ପଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପୋଲିସକୁ ଯେତେବେଳେ ବଡ଼ ସଫଳତା ମିଳିଛି ଏବଂ ଗୋଟିଏ ସ୍ଥାନରେ ମୁଣ୍ଡ ଏବଂ ଅନ୍ୟ ସ୍ଥାନରେ ଗଣ୍ଡି ପଡ଼ିଛି, ତ କେମିତି ସେମାନେ ପ୍ଲାନିଂ କରିଥିଲେ, ପୋଲିସ କଣ କହୁଛି, ପୁରା ଅପଡେଟ୍ କଣ ରହିଛି କୁହନ୍ତୁ।
ଦେଖନ୍ତୁ, ଯାହା ସ୍ୱାଗତିକା ଜଣାପଡିଛି ଯେ ଇଏ ଯୋଉ ଫକୀର ନାୟକ ଏବଂ ସୁମିତ୍ରା ନାୟକ, ଇଏ ସ୍ୱାମୀ ସ୍ତ୍ରୀ ଏବଂ ଯୋଉ ମୃତ ଯିଏ ହୋଇଛନ୍ତି ଶ୍ରୀଧର ବେହେରା, ଇଏ ଦଳ ବେହେରା, ଇଏ ମଧ୍ୟ ଇଏ ସମସ୍ତେ ହଉଛନ୍ତି ବସୁଧା ଯୋଜନାରେ ଯୋଉ ପାଣି ଟାଙ୍କି ତିଆରି ହଉଛି ସେ କାମ କରିବାକୁ ଏମାନେ ନୟାଗଡ଼ ଅଞ୍ଚଳରୁ ଆସିଥିଲେ ଏବଂ ସେମାନେ ଯୋଉ ସଦର ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରେ କାମ କରୁଥିଲେ। ଏହା ଭିତରେ ଯେ ଶ୍ରୀଧର ଦଳବେହେରାଙ୍କ ସହ ସୁମିତ୍ରାଙ୍କର ପ୍ରେମ ହେଲା ଏବଂ ତାପରେ ସିଏ ଫକୀରଙ୍କୁ ଛାଡି ତାଙ୍କ ପାଖରେ ରହିଲେ। କିନ୍ତୁ ମାତ୍ର 4-5 ଦିନ ଘଟଣା ରହିବା ପରେ ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ବଚସା ହେଲା ଏବଂ ବଚସାକୁ ନେଇ ଯୋଉ ସୁମିତ୍ରା ଥିଲେ ସିଏ ଏକ ଟାଙ୍ଗିଆ ଚୋଟରେ ଯୋଉ ଶ୍ରୀଧରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ମୁଣ୍ଡ ଯୋଉ ଅଲଗା ହେଇଯାଇଥିଲା। ଇଏ ସମୟରେ ଯେତେବେଳେ ସୁମିତ୍ରା ଦେଖିଥିଲେ ଯେ ଗୋଟେ ହତ୍ୟା ଘଟି ଯାଇଛି ଏବଂ ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ତାଙ୍କୁ ଫୋନ କରିଥିଲେ ଏବଂ ତାଙ୍କ ସ୍ୱାମୀ ଫକୀର ନାୟକ ଯେତେବେଳେ ତାଙ୍କୁ ପହଞ୍ଚିଥିଲେ ଏବଂ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ପ୍ରେମିକର ଶବକୁ କିଭଳି ଭାବରେ ସେମାନେ ଠିକଣା ଜାଗାରେ ଲଗେଇବେ ତାକୁ ନେଇକି ଗୋଟେ ରାତି ତମାମ ଯୋଜନା ହେଇଥିଲା। ଏବଂ ଏଇ ଯୋଜନା ଆଧାରରେ ଯୋଉ ମୃତ୍ୟୁର କେବଳ ମୁଣ୍ଡକୁ ସେମାନେ ଗୋଟେ ବ୍ୟାଗ ସାହାଯ୍ୟରେ ନେଇଯାଇଥିଲେ ବାଇକରେ ଏବଂ ନେଇ ସେମାନେ ଯୋଉ ଭଦ୍ରକର ରହିଛି ଭଣ୍ଡାରୀ ପୋଖରୀ ପାଖରେ ସେ ମୁଣ୍ଡଟିକୁ ଫିଙ୍ଗି ଦେଇଥିଲେ ଏବଂ ଯୋଉ ବଡିଟି ଅନ୍ୟ ସ୍ଥାନ ରହିଲା ତାକୁ ସେ ଅନାବନା ଗଛ ପାଖରେ ଯୋଉ ଦେଖିବା ଖାନନଗର ପାଖରେ ହିଁ ପକେଇ ଦେଇଥିଲେ ଏବଂ ତାପରେ ସେମାନେ ନୟାଗଡ଼କୁ ବାଇକ ଯୋଗେ ପଳେଇ ଯାଇଥିଲେ। ଇଏ ଘଟଣା ଯେତେବେଳେ ପ୍ରଥମେ ଜଣା ପଡିଲା, ଗୋଟେ ଅପମୃତ୍ୟୁ ମାମଲା ନେଇ ପୋଲିସ ତଦନ୍ତ କଲା। ଯେହେତୁ ମୁଣ୍ଡଟି ନଥିଲା ତେଣୁ ବଡିକୁ ଚିହ୍ନି ହେଲା ନାହିଁ, ତେଣୁ ଗୋଟେ ସମୟ ଲାଗିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ପୋଲିସ ତାର ସୋର୍ସରୁ ଖବର ପାଇଲା ଏବଂ ତାପରେ ସ୍ୱାମୀ ସ୍ତ୍ରୀଙ୍କୁ ଯେତେବେଳେ ଅଟକାଇ ଯାଇକି ପଚରା ପଚରି କରାଗଲା, ତାପରେ ପୁରା ଘଟଣା ସାମ୍ନାକୁ ଆସିଲା ଯେ କିଭଳି ହତ୍ୟା କରିଥିଲେ, କିଏ ହତ୍ୟା କରିଥିଲେ ଆଉ ସ୍ୱାମୀ ତାଙ୍କୁ କିଭଳି ସହଯୋଗ କରିଥିଲେ ଏ ବଡିକୁ ଲୁଚେଇବାରେ ବା ବଡିକୁ ଫିଙ୍ଗିବାରେ।
କେବଳ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ନା ଆହୁରି ଏକାଧିକ ବ୍ୟକ୍ତି ବିଶେଷ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ କିଛି ବରିଷ୍ଠ ପୋଲିସ ଅଧିକାରୀ ସତେଜ ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ଜଣୁଛି ଯେ ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର ମୋଟାମୋଟି ହିଁ ପ୍ଲାନ ଥିଲା। ଯେତେବେଳେ ସ୍ତ୍ରୀ ହତ୍ୟା କଲେ, ସ୍ତ୍ରୀକୁ ବଞ୍ଚିବାକୁ ଯାଇ ସ୍ୱାମୀ ସେଥିରେ ହତ୍ୟା ପରେ ସେଥିରେ ଯୋଗଦାନ କରିଛନ୍ତି ଏବଂ ତାପରେ ସେ ଯୋଉ ମୁଣ୍ଡଟିକୁ ନେବେ ଏବଂ 90 କିଲୋମିଟର ଦୂର ଭଣ୍ଡାରୀ ପୋଖରୀ ପାଖରେ ତାକୁ ପକେଇବା, ଇଏ ଯୋଜନା ସବୁ ସ୍ୱାମୀଙ୍କର ଥିଲା। ଏବଂ ଉଭୟ ରାତିରେ ଏକ ବ୍ୟାଗ ଯୋଗେ ଯୋଉ ମୁଣ୍ଡଟିକୁ ଭରିଥିଲେ।
ତ ପୋଲିସ ଏ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।